ଜୟ ଜଗନ୍ନାଥ। ତ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଯେମିତିକି ମୁଁ ଲାଷ୍ଟ କ୍ଲାସ୍ରେ କି ତୁମମାନଙ୍କୁ ଗୋଟେ ଭିଡ଼ିଓ ପକେଇଥିଲି, କହିଥିଲି ଯେ କେମିତିକା ହେଉଛି ତୁମେ ତୁମର ଟାଇମ୍ ଟେବୁଲ୍ ଆଡ଼ଜଷ୍ଟ କରିପାରିବ, ବୁଝିଲା? ତ ସେଥିରେ ଜଣେ କମେଣ୍ଟ କରିଥିଲେ, ସାର୍ ଆମର ପଢ଼ିବା ସରିଛି, ସିଲାବସ୍ କମ୍ପ୍ଲିଟ୍ ସରିଛି, ବୁଝିଲା? ସିଲାବସ୍ ହେଉଛି ଆମର ସରିଛି, ଆମେ କେମିତିକା ଆଉ କ'ଣ କରିବା ଏବେ? ଆମକୁ ଆଉ ପଢ଼ିବା ଦରକାର ନା ଘରେ ବସିଯିବା ଦରକାର, ବୁଝିଲା? ଯଦି ପଢ଼ିବାର ଅଛି, ଆମେ କେମିତିକା ପଢ଼ିବା ଦରକାର? ଦେଖ, ତୁମକୁ ବହୁତ ଭଲ କଥା କହୁଛି। ଯେହେତୁ ତୁମର ଏବେ ଏକ୍ଜାମ୍ ଟାଇମ୍ ଅଛି, ତୁମେମାନେ ସିଲାବସ୍ କମ୍ପ୍ଲିଟ୍ କରିସାରିଛ, ତ ତୁମ ପାଖରେ ବହୁତ ଭଲ ଟାଇମ୍ ଅଛି। ସେ ଟାଇମ୍କୁ ୟୁଟିଲାଇଜ୍ କରିକି ଭଲ ପରସେଣ୍ଟେଜ୍ ମାର୍କ ସିକ୍ୟୁର କରିବା ପାଇଁ, ଖାଲି ମାର୍କସ୍ କଥା ନୁହଁ, ବୁଝିଲା? ସେଥିରୁ ତୁମେମାନେ କ'ଣ କରିପାରିବ? ବହୁତ କିଛି ଶିଖିବା ପାଇଁ, ଆନାଲାଇଜ୍ କରିବା ପାଇଁ ତୁମ ପାଖରେ ଟାଇମ୍ ଅଛି। ପ୍ରଥମ କଥା କ'ଣ ପିଲାମାନେ, ମୁଁ ତୁମକୁ କହୁଛି, ହେଲା, ଯେଉଁ ସିଲାବସ୍ ଧର ତୁମର କମ୍ପ୍ଲିଟ୍ ହେଇସାରିଛି, ପ୍ରତି ଚାପ୍ଟରକୁ ଉଠେଇବ। ତ ଚାପ୍ଟର ୱାଇଜ୍ ମୁଁ ତାକୁ ଡିଭାଇଡ଼ କରିଦେଉଛି, ବୁଝିଲା? କ'ଣ ହେଲା ତୁମର ଲାଇଫ୍ ସାଇନ୍ସ ହେଇଗଲା କିମ୍ବା ଫିଜିକାଲ ହେଇଗଲା, ବୁଝିଲା? ଫିଜିକାଲଟାକୁ ମୁଁ ମ୍ୟାଥ୍ ସହିତ ରଖିବି, ୟା ସହିତ ଏଠି ରଖିବି ନାହିଁ, ବୁଝିପାରୁଛ? ଦେଖ, ଏଇଟା ରଖିଲି କ'ଣ? ଫିଜିକାଲ ସାଇନ୍ସ। ଏଇଟା ହେଉଛି ଲାଇଫ୍ ସାଇନ୍ସ ହେଇଗଲା। ତାପରେ ଏଠି କ'ଣ ରଖିଲେ ପିଲାମାନେ? ମ୍ୟାଥ୍। କାହିଁକିନା ମୁଁ ଅର୍ଡ଼ର ଅଫ୍ ରିଭିଜନ ତୁମମାନଙ୍କୁ କହିବି ଯେ ତୁମମାନଙ୍କୁ କେମିତିକା ରିଭିଜନ କରିବାର ଅଛି। ସମସ୍ତଙ୍କର ପ୍ରୋସେସ୍ ହେଉଛି ରିଭିଜନ ଅଲଗା ଅଲଗା ହେବ, ବୁଝିଲା? ସେଇ ପାଇଁ କ'ଣ କରୁଛି, ମୁଁ ଅଲଗା ଅଲଗା ଲେଖୁଛି, ବୁଝିପାରିଲ? ତ ଫିଜିକାଲ ସାଇନ୍ସ ହେଇଗଲା, ମ୍ୟାଥ୍ ହେଇଗଲା, ଲାଇଫ୍ ସାଇନ୍ସ ହେଇଗଲା ତୁମର ହିଷ୍ଟ୍ରି, ତାପରେ ଜିଓଗ୍ରାଫି ଆସିଗଲା, ବୁଝିଲା? ତାପରେ କ'ଣ ହେବ ପିଲାମାନେ ତୁମର ଆଉ ନେକ୍ସଟ ଯେଉଁ ରହିଲା, ଓଡ଼ିଆ ରହିଲା, ଇଂଲିଶ ରହିଲା, ବୁଝିଲା? ସାଂସ୍କ୍ରିଟ ରହିଲା, ହିନ୍ଦୀ ରହିଲା, ବୁଝିପାରିଲ ନା ନାହିଁ? ମୁଁ ଏମିତି ହ୍ୟାଣ୍ଡ ରାଇଟିଂ ଖରାପ କରି ଲେଖୁଛି, ତାପରେ ଫୋକସ୍ ଦେବନି। ତୁମେ ଜାଣିବା ପାଇଁ ଚେଷ୍ଟା କର ଯେ ଆମକୁ କ'ଣ କରିବାର ଅଛି। ତ ମେନ୍ କଥା ହେଉଛି ପିଲାମାନେ, ୱେ ଅଫ୍ ରିଭିଜନ ତୁମର ଏମିତିକା ରହିବା ଦରକାର। ଏଇ ଯେଉଁ ପୋର୍ସନଟା ପ୍ରଥମେ, ବୁଝିପାରୁଛ, ତାକୁ କ'ଣ କରିବ? ପୁରା କମ୍ପ୍ଲିଟ୍ ବିଷୟଟା ତୁମେ ପଢ଼ି ସାରିଛ, ସବୁ ବିଷୟରେ କି କ'ଣ କରିବ? ନୋଟ୍ସ ବନେଇବ। ନୋଟ୍ସ ଅଲରେଡ଼ି ବନେଇ ସାରିଥିବ, ତାକୁ କେବଳ ତାର ସ୍କେଲିଟାଲ ଫର୍ମ, ତା ଫ୍ରେମ୍ ୱାଇଜ୍ ବନେଇବ। ଯେମିତିକି ମାନିନିଅ ପୋଷଣ ବିଷୟଟା ତୁମର ହେଉଛି ପଢ଼ା ସରିଯାଇଛି, ବୁଝିଲେ? ରିଭିଜନ କରିବ ତୁମେମାନେ। ତ ଧର ଖାଦ୍ୟର ପ୍ରକାରଭେଦ, ତୁମେ କିଛି ଲେଖିବନି ପିଲାମାନେ, ଖାଲି ପୋଷଣ ଲେଖିଲ, ବୁଝିଲା? ପୋଷଣ ଲେଖିଲ, ତାପରେ କ'ଣ ଲେଖିବ? ଖାଦ୍ୟର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦ, ବୁଝିଲା? ତାପରେ କ'ଣ ଲେଖିବ ପିଲାମାନେ? ଖାଦ୍ୟ କ'ଣ କ'ଣ ଅଛି ତୁମେମାନେ ଲେଖିବ ସେଇଠି। ଶ୍ୱେତସାର ହେଇଗଲା, ବେଶୀ କିଛି ଲେଖିବନି, ଶ୍ୱେତସାର ହେଇଗଲା, ପୁଷ୍ଟିସାର, ବୁଝିଲା? ତାପରେ ସ୍ନେହସାର, ପୁଣି ଲେଖିବ ଧାତୁସାର, ବୁଝିପାରୁଛ ନା? ତାପରେ ଭିଟାମିନ୍ ବା ଭାଇଟାମିନ୍, ତାପରେ ହେଉଛି ପାଣି ବା ଜଳ, ବୁଝିହେଲା ନା ନାହିଁ? ଏତେ କଥା ତ ତୁମର ଅଛି। ତୁମେ ଏମିତି ଲେଖିବ ଖାଦ୍ୟର ପ୍ରକାରଭେଦ। ଏଟାକୁ କ'ଣ କରିବ? ତୁମ ନୋଟ୍ସ ଯେଉଁ ଅଛି ତା ଲାଷ୍ଟ ପେଜରେ କେମିତି ଲେଖିପାରିବ, ବୁଝିଲା? ପୋଷଣ, ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭାଇଟାମିନ୍, ପାଣି। ୟା ଫଳରେ କ'ଣ ଫାଇଦା ହେବ? ତୁମେ ଯେତେବେଳେ ରିଭିଜନ କରିବ ନା, ପଢ଼ିଦେଲେ ବିଷୟଟା, ଲାଷ୍ଟ ପେଜଟା ଉଠେଇକି ବସିଯିବ, ଆଉ ଦେଖିବନି ତୁମେ କ'ଣ ତୁମ ବହିରେ କ'ଣ ଅଛି କିମ୍ବା ତୁମ ନୋଟ୍ସ ଆଉ ଦେଖିବନି। ଖାଲି ଲାଷ୍ଟ ପେଜଟା ଧରି ବସିଗଲ, ହଁ ଠିକ୍ ଅଛି, ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର କାହାକୁ କୁହାଯାଏ, ସେଥିରୁ ଆମକୁ କ'ଣ ମିଳେ, ସେଥିରେ କ'ଣ କ'ଣ ଅଛି, ବୁଝିଲା? ଶର୍କରା ମଣ୍ଡଦ ଅଛି, ସେଥିରେ ଆମକୁ ଶକ୍ତି କେତେ ମିଳୁଛି, 4.2 କିଲୋ କ୍ୟାଲୋରି ମିଳୁଛି, ଏମିତି ସବୁ ଭାବିବ ବସିକି। ସେମିତି ପୁଷ୍ଟିସାର ବିଷୟରେ, ସେମିତି ସ୍ନେହସାର ବିଷୟରେ ଯେଉଁଠି ତୁମକୁ ମନେ ନ ପଡ଼ିବ, ସେ ସମୟ କ'ଣ କରିବ? ନୋଟ୍ସକୁ ରେଫର କରିପାରିବ। ଇଏ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱେ ଅଫ୍ ରିଭିଜନ। ମୁଁ ଏମିତିକା ୱେରେ କରେ, ମୋତେ ବହୁତ ଭଲ, ମାନେ ଏକ୍ଜାମ୍ ଟାଇମ୍ରେ କି ମୋତେ କମ୍ ସମୟ ଭିତରେ ବହୁତ କିଛି ମୁଁ ରିଭିଜନ କରିପାରେ ଏଇ ପାଇଁ, ବୁଝିଲା? ଏଇଟା ହେଉଛି କ'ଣ ସେଲ୍ଫ ପ୍ରୁଭେନ୍, ମୋ ଦ୍ୱାରା ହେଉଛି ପ୍ରୁଭ୍ କରାଯାଇଛି ଏ ଫର୍ମୁଲାଟା। ସେଇଥିପାଇଁ କହୁଛି, ମୁଁ ଯାହା ବି ଟିପ୍ସ ଦିଏ ତୁମମାନଙ୍କୁ, ମ୍ୟାକ୍ସିମମ୍ ମୋ ନିଜର ଏକ୍ସପିରିଏନ୍ସରୁ କି ମୁଁ କୁହେ, ଯେଉଁ ପାଇଁ କି ମୋତେ କୌଣସି ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼େନି କିମ୍ବା କୌଣସି ଜିନିଷକୁ ମୋତେ ରଟି ଆସିକି କହିବା ପାଇଁ ପଡ଼େନି। ମୁଁ ଏମିତି ଆସିଛି, ଡାଇରେକ୍ଟଲି ପଢ଼ଉଛି ତୁମମାନଙ୍କୁ, କହୁଛି। ଆଉ କିଛି କେଉଁଠି କେଉଁଠି କ'ଣ କି କିଛି ଏମିତି ହୁଏ ନା, ବେଳେବେଳେ କଥା ହଉ କି କିଛି ଭାବିବା ପାଇଁ ପଡ଼େ, ସେ ଜାଗାରେ ମୁଁ କାଟିଦେବି, ବୁଝିଲା? ତ ଦେଖ ତାହେଲେ ଏମିତିକା ତୁମେମାନେ କାହା କାହା ପାଇଁ କରିପାରିବ? ହିଷ୍ଟ୍ରି, ଜିଓଗ୍ରାଫି ଆଉ ଲାଇଫ୍ ସାଇନ୍ସ ପାଇଁ। ଆଉ ଗୋଟେ ଲାଇଫ୍ ସାଇନ୍ସ ପାଇଁ ତୁମେମାନେ କ'ଣ କରିପାରିବ? ଡାଇଗ୍ରାମ, ବୁଝିଲା? ସିମ୍ପଲି ଡାଇଗ୍ରାମ ବନେଇ ପାରିବ। ଡାଇଜେଷ୍ଟିଭ୍ ସିଷ୍ଟମ୍ ଧରାଯାଉ, ମଣିଷର ପଚନ ତନ୍ତ୍ର, ତ ସେଥିରେ ତୁମେ କ'ଣ କରିପାରିବ? କ'ଣ କ'ଣ ପାର୍ଟସ୍ ଅଛି ତାକୁ ଡାଇଗ୍ରାମ କରିକି ସେ ଗୋଟେ ଗୋଟେ ପର୍ଟିକୁଲାର ଡାଇଗ୍ରାମ କରିକି ଖାଲି ଛାଡ଼ିଦେବ, ଯାହାଫଳରେ କ'ଣ ଗୋଟେ ଗୋଟେ ପର୍ଟିକୁଲାର ପାର୍ଟ ଯେଉଁ ଅଛି, ବୁଝିଲା, କ'ଣ କ'ଣ ଖାଲି ମେନ୍ ମେନ୍ ପାର୍ଟ, ତା ବିଷୟରେ କି ତୁମେ ଭାବି ବସି ଭାବିବ କ'ଣ ଯେ ମୁହଁ ପାଖରୁ ଆରମ୍ଭ ହେଲା, ମୁଖ ଗହ୍ୱର, ବୁଝିଲା? ତାପରେ ହେଉଛି କ'ଣ କ'ଣ ଅଛି, ତାପରେ କ'ଣ ଅଛି, କ'ଣ ଅଛି, ଡିଟେଲ୍ସ ବସିକି ତା ବିଷୟରେ କି ଗୋଟେ ଗୋଟେ ଭାବିକି ଲେଖିବ। ଖାଲି ହେଡ଼ିଂ ଗୁଡ଼ା ଲେଖିଦେବ ତୁମେ ଲାଷ୍ଟ ପେଜ୍ରେ କି। ଡାଇଗ୍ରାମ କଲ, ହେଡ଼ିଂ ଲେଖିଦେଲ ସାଇଡ଼୍ରେ କି, ବୁଝିଲା? ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପ କରିବ ଲାଇଫ୍ ସାଇନ୍ସ ପାଇଁ, ବୁଝିପାରିଲ? ହିଷ୍ଟ୍ରି ଜିଓଗ୍ରାଫି ପାଇଁ ପିଲାମାନେ ସେଇ ପ୍ରକାର କଥା। ଜିଓଗ୍ରାଫିରେ ଚେଷ୍ଟା କରିବ ସବୁବେଳେ ମ୍ୟାପ୍ ୟୁଜ୍ କରିବା ପାଇଁ, ମ୍ୟାପ୍ରେ ବି ତୁମେମାନେ ଲେଖିପାରିବ। ତ ଏଇଟା ହେଉଛି ସର୍ଟ ଟ୍ରିକ୍ କଲି ତୁମମାନଙ୍କୁ। ଏଇ ତିନିଟା ଜିନିଷ ହେଉଛି ମୁଖସ୍ଥ କରିବା ପାଇଁ ବା ମନେ ରଖିବା ପାଇଁ, ବୁଝିପାରିଲ? କେବଳ ହେଡ଼ିଂ ଲେଖିକି ଲାଷ୍ଟ ପେଜ୍ରେ ରଖିବ ଆଉ ରିଭାଇଜ୍ କଲାବେଳେ କେବଳ ସେଇ ହେଡ଼ିଂଟା ଦେଖିବ, ସିଲାବସ୍ ଅନୁସାରେ ଖାଲି ସେଇଟା ଦେଖିବ, ଯାହାଫଳରେ କି ଭାବିବା ପାଇଁ ଚେଷ୍ଟା କରିବ। ଏଗୁଡ଼ିକ ଯେତେ ଭାବିବ ସେତେ ମନେ ରହିବ। ପିଲାମାନେ, ଇଏ ଦୁଇଟା ଜିନିଷକୁ ତୁମକୁ ଡେଲି ହେଉଛି କ'ଣ କରିବାର ଅଛି? ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ ସେତେ ଏଥିରେ ଭାବିଲେ କିଛି ହେବନି, ବୁଝିଲା?
ତ ଭାବି ଦିଅ ତୁମମାନେ କ'ଣ କରିବ, ଭାବିବାକୁ ମନା କଲି, ବାକି ଭାବିବାକୁ ମୁଁ ଆଉ କିଛି କହିବି, ହେଲା। ଏଥିରୁ କି ଯେମିତିକି ମ୍ୟାଥରେ କି ମାନିନିଅ ଡେଲି ହେଉଛି ତୁମକୁ କ'ଣ 20ଟା ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି, ବୁଝିପାରୁଛ? ତୁମ ବହିରେ କି ସରିଯିବ, ତୁମର ଯେଉଁ ଅନୁଶୀଳନୀ ଅଛି ଧରାଯାଉ ସେଥିରେ ସରିଗଲା, କ'ଣ କରିବ? ବିଭିନ୍ନ ପ୍ରକାରର ଟେଷ୍ଟ ପେପର ମିଳୁଛି, ବୁଝିପାରୁଛ ନା ନାଇଁ? ସେଥିରୁ କରିପାରିବ। ଇଣ୍ଟରନେଟ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମିଳିଯିବ। ତୁମେ ଚେଷ୍ଟା କରିବ କ'ଣ ପିଲା, ଯଦି ବହୁତ ଭଲ ମାର୍କ ରଖିବାର ଅଛି, NCERT ବହି ଆଣିକି ତୁମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ଯାହାଫଳରେ କି ତୁମକୁ କ'ଣ ହେବ, ଭେରାଇଟିଜ୍ ଅଫ୍ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ମିଳିଯିବ, ହେଲା। ଯାହା ଡେଲି 20ଟି କମ୍ ସେ କମ୍ ହେଉଛି ପ୍ରୋବ୍ଲେମ୍ ସଲ୍ଭ କରିବ, ଗୋଟେ ମାସ ଭିତରେ ତୁମ ବହି ସରିକି ଆହୁରି କ'ଣ କ'ଣ ସରିଯାଇଥିବ। ଫିଜିକ୍ସରେ ପିଲାମାନେ ସେଇ କନସେପ୍ଟ, ଏଇଟାକୁ ଆକ୍ସେପ୍ଟ କରିବ, ତା ସହିତ ପ୍ରୋବ୍ଲେମ୍ ଗୁଡ଼ିକ, ଫର୍ମୁଲା ପ୍ରୋବ୍ଲେମ୍, ବୁଝିଲା? ତୁମ ପଢ଼ିବାର ଯେଉଁ ଖାତା ଅଛି ତାର ପ୍ରଥମ ପେଜ୍ରେ କ'ଣ କରିବ? ଫର୍ମୁଲା। ମ୍ୟାଥରେ ବି ସେୟା କରିପାରିବ। ଫାର୍ଷ୍ଟ ପେଜ୍ରେ ନୋଟବୁକ୍ ଅଛି, ପ୍ରଥମ ପେଜ୍ରେ କ'ଣ କରିବ? ଫର୍ମୁଲା ସବୁ ଲେଖିପାରିବ ବସିକି, ବୁଝିପାରୁଛ? ଯାହାଫଳରେ କ'ଣ ତୁମେ ଯେଉଁ ସଲ୍ଭ କରୁଛ, କିଛି ଅସୁବିଧା ହେଲା ତୁମେ ସେଠୁ ରେଫରେନ୍ସ ନେଇପାରିବ। ବେଳେବେଳେ ଫର୍ମୁଲା ଭୁଲ ହେଇଯାଏ, ବୁଝିଲା? ଯେମିତିକି ମୋର ଡେରିଭେସନ୍ରେ ଆକ୍ଚୁଆଲି ଗୋଟେ ଭୁଲ ହେଇଥିଲା, ତ e to the power minus p dx ହେବା କଥା, ଯାହାକୁ ମୁଁ ମାଇନସ୍ ସାଇନ୍ଟାକୁ ଛାଡ଼ି ଦେଇଥିଲି, ମୋର ଫାଇନାଲ୍ ଏକ୍ଜାମ୍ରେ ପ୍ଲସ୍ ଟୁରେ ଟିକେ ମାର୍କ କମିଗଲା, ବୁଝିଲା? ତ ସେଇଟାକୁ ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ରଖିବ, ଫର୍ମୁଲାଟାକୁ ଟିକେ ଭଲକି ମନେ ରଖିବା ପାଇଁ। ତାପରେ ଫିଜିକ୍ସରେ ବି ପିଲାମାନେ ସେୟା କରିପାରିବ। ନୋଟ୍ସ ଏମିତିକା ତୁମେ ଲାଷ୍ଟ ପେଜ୍ରେ କଲ, ପ୍ରଥମ ପେଜ୍ରୁ କ'ଣ କରିବ? ତାର ଯେଉଁ ଯେତେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି ତାକୁ ଲେଖିପାରିବ, ବୁଝିପାରିଲ? ଏତିକି କଥା ତୁମକୁ ମୁଁ ଡେଲି ହେଉଛୁ ଏଇ ଏତିକ ଚାପ୍ଟର ତୁମକୁ କଭର କରିବା ପାଇଁ ହେଲା। ତାପରେ ପିଲାମାନେ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ଏଇଟା କେବଳ ରିଭିଜନ ପାଇଁ ନୁହଁ, ସମସ୍ତଙ୍କ ପାଇଁ କହୁଛି, ବୁଝିପାରୁଛ? ତାପରେ ଯେହେତୁ ତୁମେ ଚାପ୍ଟର ଅଲରେଡ଼ି କଭର କରିସାରିଛ, ଏଇଟା ବନେଇବାକୁ ତୁମକୁ ବେଶୀ ସମୟ ଲାଗିବନି। ଯଦି ନ କରିଛ ତ ଏଇଟା ପଢ଼ିବା ସଙ୍ଗେ ସଙ୍ଗେ ଏଇଟା ବନେଇ ବନେଇ ଚାଲ। ସବୁବେଳେ ନୋଟ୍ର କି ଲାଷ୍ଟ ପେଜ୍ରେ କେଉଁଟା ଲେଖିବ, ପ୍ରଥମ ପେଜ୍ରେ ହେଉଛି ଫର୍ମୁଲା ଲେଖିବ। ତାପରେ ପିଲାମାନେ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ହେଲା, ତୁମକୁ ତ ଟାଇମ୍ ଟେବୁଲ୍ ଅଲରେଡ଼ି ଦେଇସାରିଛି, କେତେବେଳେ ପଢ଼ିବ, କ'ଣ କରିବ ଆଉ କ'ଣ କରିବ। ଓଡ଼ିଆରେ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଓଡ଼ିଆ ଇଂଲିଶରେ ସବୁବେଳେ ଚେଷ୍ଟା କରିବ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷକୁ ଲେଖିବା ପାଇଁ। ଯେମିତି ଗୋଟେ ଚାପ୍ଟର ଲେଖିଲ, ତା ବିଷୟରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଲେଖିଲ। ଓଡ଼ିଆର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଅଛି ତ ତା ବିଷୟରେ କ'ଣ କରିବ? କିଛି କୋଟେସନ୍ ଭଲ ଭଲ ଦେଇଦେଲ। ଇଂଲିଶରେ କିଛି ଅଛି, ଭାବି ଭାବି କିଛି ଭଲ ଭଲ ୱାର୍ଡସ୍ କଲେକ୍ଟ କରିପାରିବ, କିଛି ଫ୍ରେଜେସ୍ କଲେକ୍ଟ କରିପାରିବ, ବୁଝିଲା? ସାଂସ୍କ୍ରିଟ, ହିନ୍ଦୀ ମଧ୍ୟ ସେ ପ୍ରକାର କଥା। ତୁମକୁ ଏଇଥିରେ କ'ଣ କରିବାର ଅଛି? କେବଳ ଗ୍ରାମାର ଉପରେ ବେଶୀ ଫୋକସ୍ କରିବାର ଅଛି। ତ ଖାତାରେ କି କ'ଣ କରିବ ପିଲାମାନେ, ପ୍ରଥମରୁ କିମ୍ବା ଲାଷ୍ଟରେ ଯେଉଁଠି ଇଚ୍ଛା ହେବ ସବୁ ଗ୍ରାମାର ଗୁଡ଼ିକୁ ସର୍ଟରେ କି ଲେଖିପାରିବ। ଏଇଟା ହେଉଛି ତୁମର ୱେ ଅଫ୍ ରିଭିଜନ ରହିବ ପିଲାମାନେ, ବୁଝିପାରୁଛ? ତାପରେ ମୁଁ କହିବି କ'ଣ କହିଲି, ଏତିକ ତୁମମାନଙ୍କୁ କହିଦେଲି ହେଉଛି ତୁମେମାନେ କେମିତିକା ପଢ଼ିବ। ଏଇଟା ଆପ୍ଲିକେବଲ୍ ଟୁ ଦଶମ, ଅଷ୍ଟମ, ନବମ, ଯେକୌଣସି ଶ୍ରେଣୀର ତୁମେମାନେ ଅଛ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଆପ୍ଲିକେବଲ୍। କ୍ଲିୟର? ତାପରେ ଆମେ ଜାଣିବା, ଧରାଯାଉ ତୁମର କ'ଣ ହେଇଛି, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି। ଏଇଠି ଆମେ ଜାଣିବା ମେନ୍ କଥା ଆସିବା ହେଉଛି ପର୍ଟିକୁଲାରଲି ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି। ଏପର୍ଯ୍ୟନ୍ତ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇପାରେ ନ ହେଇପାରେ, ଏଇଠି ତୁମ ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି ପିଲାମାନେ। ପ୍ରଥମ କଥା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, PYQ, ବୁଝିଲା? ସବୁ ଯେକୌଣସି ଏକ୍ଜାମ୍ ପିଲାମାନେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି PYQ। ଯେତେ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଉଛି ସଲ୍ଭ କରିବ, ଯେତେ ସମାଧାନ କରିବ, ସେତେ ହେଉଛି ତୁମେ ଭଲ ହେଇପାରିବ, ପରୀକ୍ଷାରେ ବହୁତ ଭଲ କି ଲେଖିପାରିବ। ତୁମର ଲେଖିବାର ମ୍ୟାଚୁରିଟି ଆସିବ ସେଇଠୁ। ନିଜେ ଲେଖିବ, କାହାକୁ ଆଉ ଅନ୍ୟ କାହାକୁ କରେକ୍ସନ୍ ପାଇଁ ଦେବନି, ନିଜେ ଲେଖିବ, ନିଜେ କରେକ୍ଟ କରିବ। ଯାହାଫଳରେ କ'ଣ ନିଜର କେଉଁଠି ଭୁଲ ରହୁଛି ସେଇଟା ତୁମେ ଧରିପାରିବ, ବୁଝିଲା? ଲେଖିଦେଲ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୋଟେ ବାହାର କଲ, ତାର କ'ଣ କରିବ? ଟାଇମ୍ ସେଟ୍ କରିବ, ଆଲାର୍ମ ସେଟ୍ କରିବ, ଲେଖା ଆରମ୍ଭ କଲ। ଲେଖା ଆରମ୍ଭ କରିଦେଲ, ତାପରେ କ'ଣ କରିବ? ଲେଖା ସରିଗଲା, ଟାଇମ୍ ଅଫ୍, ଲେଖା ଅଫ୍। ଟାଇମ୍ ସହିତ ପ୍ରାକ୍ଟିସ୍ କରିବାର ଅଛି, ଟାଇମ୍ ଟୁ ଟାଇମ୍ ପ୍ରାକ୍ଟିସ୍ କରିବାର ଅଛି, ବୁଝିଲା? ତାପରେ କ'ଣ କଲ? ଲେଖା ବନ୍ଦ କରିଦେଲ। ଲେଖା ବନ୍ଦ କରି କ'ଣ କରିବ? ତୁମ ବହିରେ କିମ୍ବା ତୁମର ନୋଟ୍ସରେ କି ରେଫରେନ୍ସ ନେଇକି ତାକୁ କରେକ୍ଟ କରିବ। ଦେଖିବ ତୁମକୁ କେତେ ମାର୍କ ସିଲେକ୍ଟ କରିବ, ମାନେ ସିକ୍ୟୁର କରିପାରୁଛ, ଯେତେ କମ୍ ରହୁଛି, ତୁମକୁ କେଉଁ କ୍ଷେତ୍ରରେ ଇମ୍ପ୍ରୁଭ୍ କରିବାର ଅଛି ନିଜେ ହିଁ ଜଜ୍ କରିପାରିବ। ସେଇଟା ହେଉଛି ତୁମ ପାଇଁ ବେଷ୍ଟ ଆଡ଼ଭାଇସ୍ ମୋର। ନିଜ ଖାତା ନିଜେ ଦେଖିବା ଦ୍ୱାରା କ'ଣ ନିଜ ଭିତରେ ସିଏ କାପାବିଲିଟିଟା ଆସିଯିବ। ଯେତେବେଳେ ତୁମେ ଦେଖିବା ଉଦ୍ଦେଶ୍ୟରେ ଦେଖିବ ନା, କିଛି ଭୁଲ ପଏଣ୍ଟ ତୁମେ ସେମିତିକା ହେଉଛି ନୋଟ୍ କରିବ ଯେ ଏଇଟା ମୋତେ ନିହାତି ଲେଖିବାର ଥିଲା, ମୁଁ ଛାଡ଼ି ଦେଇଛି, ଆଉ ସେଇଟାକୁ ହେଉଛି ତୁମକୁ ଏକ୍ଜାମ୍ ପାଇଁ ଲେଖିକି ରଖିବା ପାଇଁ ପଡ଼ିବ, ବୁଝିପାରିଲ ପିଲାମାନେ? ପ୍ରଥମ କଥା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ପିଲାମାନେ, ଦ୍ୱିତୀୟ କଥା ହେଉଛି ଗ୍ରୁପ୍ ଡିସ୍କସନ୍, ବୁଝିଲା? ସାଙ୍ଗ ସାଙ୍ଗ ବସିକି ଇତିହାସର କି କିଏ ହେଉଛି ଡେଟ୍ ଡିସ୍କସ୍ କରିଦିଅନ୍ତି। ମୁଁ କହିବି ଆଜି ମୁଁ କ'ଣ କରୁଛି, ପୋଷଣ ବିଷୟରେ ପଢ଼ି ଆସେ, ତୁମେ କ'ଣ କର, ଶୋଷଣ ବିଷୟରେ ପଢ଼ି ଆସ। ଦୁଇ ଜଣ କଥା ହେଇଗଲ, ବସିକି କ'ଣ କରିବ, କ୍ଲାସ୍ ରୁମ୍ରେ ତାକୁ ୟୁଟିଲାଇଜ୍ କରିପାରିବ। ଡିସ୍କସନ୍ ସିଏ ବି ବହୁତ ବଡ଼ ଇମ୍ପାକ୍ଟ ପକାଇ ହେଉଛି ମନେ ରଖିବା ପାଇଁ, ବୁଝିପାରିଲ? ତୃତୀୟ କଥା ପିଲାମାନେ, ମୁଁ ତୁମମାନଙ୍କୁ ଆଡ଼ଭାଇସ୍ କରିବି କି ଯେଉଁ ଜିନିଷ ଗୁଡ଼ା ପଢ଼ିଛ ହେଲା, ଗୋଟେ ସପ୍ତାହ ଭିତରେ ଏ ଜିନିଷ ପଢ଼ିଦେଲ, ତାପରେ ସଣ୍ଡେ ସଟରଡେ ଦେଖିକି, ବୁଝିପାରୁଛ, ସବୁ ଜିନିଷକୁ ବସିକି କ'ଣ କରିବ, ରିଭାଇଜ୍ କରିବ ଏଇ ହିସାବରେ କି, ଯାହାଫଳରେ କି ତୁମେମାନେ କ'ଣ କରିପାରିବ ବହୁତ ଶୀଘ୍ର। ଯଦି ଗୋଟେ ବିଷୟକୁ ତୁମକୁ ରିଭାଇଜ୍ କରିବା ପାଇଁ 2 ଘଣ୍ଟା ଲାଗୁଛି, ୟା ମାଧ୍ୟମରେ ତୁମକୁ ଅତି ବେଶୀରେ 4 ମିନିଟ୍ରୁ 5 ମିନିଟ୍ ଲାଗିବ, ବୁଝିଲା? ତ କ'ଣ କଲି ମୁଁ ପୁଣି ଗୋଟେ ଏକ୍ସଟ୍ରା ଟାଇମ୍ ନେଇକି ତାକୁ କ'ଣ କରିବ, ରିଭାଇଜ୍ କରିବ, ବୁଝିପାରୁଛ ନା? ରିଭିଜନ ମାନେ ଇଏ ରିଭିଜନ କଥା କହୁଛି, ଏଗୁଡ଼ା ନୁହଁ, ବୁଝିଲା? ତାପରେ ଯେଉଁ ପିଲାମାନେ ଫୋର୍ଥ କଥା ମୁଁ କହିବି ଇଏ ସେକ୍ସନ ପାଇଁ କ୍ୱେଶ୍ଚନ୍ ଆନ୍ସର ପ୍ରାକ୍ଟିସ୍, ଲଙ୍ଗ କ୍ୱେଶ୍ଚନ୍ ଆନ୍ସର କ'ଣ କରିବ? ଲେଖା ପ୍ରାକ୍ଟିସ୍ କରିବ। ଲେଖା ପ୍ରାକ୍ଟିସ୍ କରିବ ଯେଉଁଟାକି ତୁମକୁ ଦେଖ, ଯେତେ ଲେଖା ପ୍ରାକ୍ଟିସ୍ କରିବ ସେତେ ତୁମେ ଟାଇମ୍ ମ୍ୟାନେଜ୍ କରିପାରିବ, ସେତେ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ବୁଝିଲା? ସେତେ ଭଲ ତୁମେ ଲେଖିପାରିବ, ସେତେ ଭଲ ଗୋଟେ ଜାଣିପାରିବ ନା ନିଜେ ଯେ ମୋତେ ଏଇ ଜାଗାରେ କି ଭଲ କି ଲେଖିବାର ଅଛି। ବହୁତ ହେଲ୍ପ କରିବ ସେ ତୁମକୁ, ବୁଝିପାରିଲ? ଏତିକି କଥା ପିଲାମାନେ ଗଲା। ତାପରେ ଯେମିତି ଫିଜିକ୍ସର କି ପ୍ରୋବ୍ଲେମ୍ ବି ତୁମେମାନେ ଡେଲି ହେଉଛି 10ଟା 15ଟା ପାଖାପାଖି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ଯେଉଁଥିରୁ ପ୍ରୋବ୍ଲେମ୍ରୁ ତୁମେମାନେ ଚେଷ୍ଟା କରିବ, ବୁଝିଲା? କେମିତିକା କି ଯେଉଁ ନିୟମଟା ଗୋଟେ ଧରାଯାଉ କାହାରି ଲ ବାହାରିଛି, ବୁଝିପାରୁଛ? ନ୍ୟୁଟନ୍ସ ଲ। ତ ସେଥିରୁ କ'ଣ କରିବ ତୁମେ? କ'ଣ କରିପାରିବ ଯେ କେମିତିକା ବାହାରିଲା, ତା ଫର୍ମୁଲା ଲେଖିଲ, ତାକୁ ଆନାଲାଇଜ୍ କରିବା ପାଇଁ ଚେଷ୍ଟା କରିବ ଲ ସହିତ। ଏଗୁଡ଼ା କ'ଣ କି ଟିକେ ନେକ୍ସଟ ଲେବୁଲ୍ ପଢ଼ାପଢ଼ି ପାଇଁ, ବୁଝିପାରୁଛ? ଯେଉଁଟାକି ପ୍ଲସ୍ ଟୁରେ ତୁମର ବହୁତ କାମରେ ଆସିବ ଯଦି ପ୍ଲସ୍ ଟୁ ସାଇନ୍ସ ପଢ଼ିବା ପାଇଁ ଯାଉଛ। ସବୁବେଳେ ନିଜର କ'ଣ ଯେଉଁ ନୋଟ୍ ଅଛି ନା, ତାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବ। ତାକୁ ସବୁବେଳେ ଚେଷ୍ଟା କରିବ ସେଠି ଆଉ କିଛି ତୁମେ ଆଡ଼୍ କରିପାରିବ କି, ତାକୁ କେମିତି ସର୍ଟରେ ଲେଖିବ। ମୁଁ କ'ଣ କରି କହୁଛି ଦେଖ, ବହୁତ ଇଣ୍ଟରେଷ୍ଟିଂ କଥା, ମାନେ କହିବା ପାଇଁ ଆକ୍ଚୁଆଲି ଖରାପ ଲାଗୁଛି। ଏନିୱେ ଦେଖିବା ପାଇଁ ଚେଷ୍ଟା କର। ଧରାଯାଉ ବହି ଏମିତି ଅଛି, ହେଲା? ମୁଁ ଏଇ ଯେଉଁ ଜିନିଷଟା ନା, ମୁଁ ଖାତାରେ କି ନୋଟ୍ରେ କି ଲେଖେନି। ମୁଁ ସେତେବେଳେ ନୋଟ୍ ଭଲକି ବନଉନଥାଏ, ବୁଝିଲେ? ଏଇ ଯେଉଁ ଫ୍ରେମ୍ରେ କି ମୁଁ କ'ଣ କରୁଥାଏ ପିଲାମାନେ, ବହି ଧରାଯାଉ ଟେକ୍ସଟ ହେଉଛି ଏତିକି ଲେଖା ଥାଏ, ଇଏ ଯେଉଁ ଚାରି ପାଖରେ ଯେଉଁ ଜାଗା ରହିଲା, ବୁଝିପାରୁଛ, ମୁଁ ସେଇଠି ଲେଖେ। କେମିତି ଲେଖେ? ଧରାଯାଉ ପ୍ରଥମ ଏଇ ଫ୍ରେଜ୍ର କି ମାନେ କ'ଣ, ମୁଁ କ'ଣ କରିବି, ବହି ପଢ଼ିଲି, ସେଥିରୁ ମୁଁ କ'ଣ ବୁଝୁଛି ତାକୁ ସର୍ଟରେ କି ଧରାଯାଉ ମୁଁ କ'ଣ କହିବି ଯେ ଟେମ୍ପରେଚର ବଢ଼ିଲେ, ବୁଝିଲେ, ଧରାଯାଉ ପ୍ରେସର ବଢ଼ିଲେ ଟେମ୍ପରେଚର ବଢ଼ିବ। ମୁଁ କ'ଣ କରିବି? ପ୍ରେସର ଦେଇକି ଆରୋ ମାରିଲି, ଟେମ୍ପରେଚର ଆରୋ ମାରିଲି, କିମ୍ବା pressure directly proportional to temperature ଏଇ ଜାଗାରେ ଲେଖିବି, ବୁଝିଲ? Temperature directly proportional to pressure କିମ୍ବା pressure directly proportional to temperature, ଏମିତିକା ମୁଁ ଲେଖୁଥାଏ ହେଉଛି ପ୍ଲାନ୍ କରିକି। ଯାହାଫଳରେ କ'ଣ ହୁଏ ନା, ମୁଁ ଏତିକ ଜିନିଷକୁ ମୋତେ ଆଉଥରେ ପଢ଼ିବା ପାଇଁ ପଡ଼େନି, ଖାଲି ଗୋଟେ ଲାଇନ୍ ପଢ଼ିଦେଲେ ମୋତେ ମନେ ରହିଯିବ, ବୁଝିଲା? ଏଇ ଆକାରରେ କି ମୁଁ ଏଇଭଳିଆ ଜିନିଷ ବି ଲେଖେ। ଇଏ ଗୋଟେ କନସେପ୍ଟ କହିଦେଲି ପିଲାମାନେ। କିଛି ଜିନିଷ ପଢ଼ିଲେ ପେନସିଲରେ ଲେଖେ, ହେଲା? କିଛି ଜିନିଷ ଏଇଟା ପଢ଼ିଲି, ତାର ଯେଉଁ ମେନ୍ ଜିନିଷ ଫୋକସ୍ କଲି, ମୁଁ କ'ଣ କଲି, ଏଇ ଜାଗାରେ ଲେଖିଦେବି। ଯେଉଁ ବହିରେ ନିହାତି ଜାଗା ଥିବ ଚାରି ପାଖାପାଖି, ହେଲା? ତ ସେଇଠି ତୁମେମାନେ ଲେଖିପାରିବ, ଯାହାଫଳରେ କି ତୁମେ ଏଇ ଜିନିଷଟା ପଢ଼ିବା ସମୟରେ ଖାଲି ଏଇଟା ଯଦି ଦେଖୁଛ, ତୁମମାନଙ୍କୁ ମନେ ରହିଯିବ। ତୁମେ ପ୍ରଥମେ ଏଇଟା ଦେଖିବ, ଯଦି ମନେ ନ ରହୁଛି ତାହେଲେ ଟିକେ ପଢ଼ିଦେବ, ଆଉ ସେଇଟା କେବେ ଭୁଲିବନି। ସେଇଟା ମୋର ହେଉଛି ପର୍ସନାଲ ଚଏସ୍ ହେଉଛି, ସେଇଟା ମୋର, ମୁଁ ନିଜେ କରେ। ବାକି ତୁମେମାନେ ଖାତାର ଲାଷ୍ଟରେ ବି ମଧ୍ୟ ଲେଖିକି ତାକୁ ପ୍ରାକ୍ଟିସ୍ କରିପାରିବ, ହେଲା? ଆଉ ବାକି ଭିତରେ କି କ'ଣ ରହିଲା, ସେମିତି କିଛି ନାହିଁ ମୋ ଜାଣିବାରେ କି ତୁମେମାନେ କ'ଣ କରିପାରିବ, ଯେମିତିକି କିଛି ଜିନିଷ ତୁମେ ବୁଝିପାରୁନ, ଚେଷ୍ଟା କରିବ ତାକୁ ପଢ଼ିକି ନା ନିଜ ନିଜକୁ ବୁଝେଇବା ପାଇଁ, ଜୋର ଜୋର ଚିଲେଇକି ପଢ଼ିପାରିବ, ହେଲା? ଆଉ ବସିକି ଭାବିପାରିବ ଯେ ଏଇ କନସେପ୍ଟଟା ଧର ମୁଁ ବୁଝିପାରୁନି, ବୁଝିପାରୁଛ? ଯେମିତିକି କ'ଣ କହିବି, ଗୋଟେ କିଛି କନସେପ୍ଟ କୁହ ତୁମେମାନେ, ମାନିନିଅ, ହେଲା? ଫୋର୍ସ ଅଫ୍ ମାନେ gravitational force equal to G M1 M2 by R square, plus ଟୁରେ ଅଛି, ହେଲା? କ'ଣ ହବ? ଧର ଏଇଟାକୁ ଦେଖିକି ମୁଁ କ'ଣ କରିବି? କିଛି ରିଏଲାଇଜ୍ କରିବା ପାଇଁ ଚେଷ୍ଟା କରିବି, କିଛି ଭାବିବା ପାଇଁ ଚେଷ୍ଟା କରିବି, ବୁଝିପାରୁନାହିଁ କିଛି, ଜି କ'ଣ ଭାବିବା ପାଇଁ ଚେଷ୍ଟା କରିବି। ଜି ହେଉଛି କ'ଣ ହବ? ଧର ମୁଁ କ'ଣ କରିବି, ଏମ୍ କୁ 1 1 1 ନେଲି ଏ ତିନି ଜଣକୁ, ବୁଝିଲା? ସମସ୍ତ ଦିଆକି ହେଲେ ତ ଜି ଇକ୍ୱାଲ୍ ଟୁ ଏଫ୍ ହେଇଯିବ, ବୁଝିପାରୁଛ? ତ ଏଇ ପ୍ରକାର କଥା ତୁମେମାନେ ବସିକି ଏକ୍ସଟ୍ରା ଜିନିଷ ଭାବିପାରିବ, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପ କରିବ, ବୁଝିପାରୁଛ? ଏନିୱେ ତୁମମାନଙ୍କୁ ମୁଁ ଲାଷ୍ଟରେ କି ଖାଲି ଯାହା କହିଲି ଏତେ ଗୁଡ଼ାଏ ଜିନିଷ, ସେଇଟାକୁ ମୁଁ ଆଉଥରେ କହିଦେଉଛି ଖାଲି ଡିଟେଲ୍ସରେ ଦେଖ। ସବୁଗୁଡ଼ିକ କ'ଣ କରିବ, କି ପଏଣ୍ଟସ୍ ଗୁଡ଼ିକ କ'ଣ କରିବ, ଖାତା ନୋଟ୍ ଖାତାରେ କି ଲାଷ୍ଟରେ କି ଲେଖିପାରିବ, ଯାହା ହିସାବରେ କି ତୁମମାନଙ୍କୁ ରିଭିଜନ କରିବା ପାଇଁ ସୁବିଧା ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପିଲାମାନେ, ମ୍ୟାଥରେ ଡେଲି କମ୍ ସେ କମ୍ 20ଟା ପ୍ରୋବ୍ଲେମ୍ସ, ଫିଜିକ୍ସରେ କି କମ୍ ସେ କମ୍ କ'ଣ ମିନିମମ୍ 10ଟା କି 5ଟା ପ୍ରୋବ୍ଲେମ୍ କଲେ ଫିଜିକ୍ସରେ ଚଳିବ, ବୁଝିପାରୁଛ? ତାପରେ କ'ଣ କନସେପଚୁଆଲ ଇଏ ଜିନିଷ ହେଉଛି ଯେଉଁ ଅଛି, ମେନ୍ କଥା ହେଉଛି ୟା ହିସାବରେ ତୁମେମାନେ ଲେଖିପାରିବ, ଡାଇଗ୍ରାମ କରିକି ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ। ଗଲା। ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କିମ୍ବା ହିନ୍ଦୀ ପାଇଁ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଯେଉଁ କଥା ମୁଁ କହିଲି ତୁମମାନଙ୍କୁ, ବୁଝିଲା? ସେ ବିଷୟରେ ଦେଖିବ। ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ପାଖାପାଖି ଯଦି 5ରୁ 6 ବର୍ଷର ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଦେଉଛ ନା, ଆଉ ଅଲଗା କ୍ୱେଶ୍ଚନ୍ କେଉଁଠୁ ଆସିବ? ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ଗୋଟେ ବର୍ଷ ପରେ ଗୋଟେ ବର୍ଷ ଏମାନେ ଅଲ୍ଟରନେଟ୍ ଆସନ୍ତି। 5-6 ବର୍ଷ କରିଦେଲାକୁ ସବୁ କ୍ୱେଶ୍ଚନ୍ ସରିଯାଇଥିବ ବହିରେ, ବୁଝିଲା? ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସେଇ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ଗ୍ରୁପ୍ ଡିସ୍କସନ୍ ଆହୁରି ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଯେତେ ଡିସ୍କସ୍ କରିବ ସେତେ ହେଉଛି ମନେ ରହିବ। ପିଲାମାନେ, ରିଭିଜନ, ରିଭାଇଜ୍ କରିବ ପ୍ରତି ସପ୍ତାହକୁ। ଧର ଯେଉଁ ଗୋଟେ ଜିନିଷ ପଢ଼ିଲ, ଗୋଟେ ସପ୍ତାହ ପରେ ପୁଣି ଆଉଥରେ ତାକୁ ଭଲକି ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ଆଉ ଭିଡ଼ିଓଟି ଏଇଠି ଶେଷ କରିବି। ଜୟ ଜଗନ୍ନାଥ।